ଆଗକୁ ଆଜି ମୁଁ ମାନେ 15 ଘଣ୍ଟା ଲଗ୍ଇନ୍ କରିଛି। Let's C, ଦେଖିବା କ'ଣ ହେଉଛି ଆଜି। ମାନେ ଟୋଟାଲ୍ ଖାଇବାନି, ପିଇବାନି, କିଛି ବି କରିବାନି, ମାନେ ପୁରା ଜୋମାଟୋ ହିଁ ଜୋମାଟୋ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜି ଆକ୍ଚୁଆଲି ମାନେ ଜୋମାଟୋ ପୁରା ସ୍କିମ୍ ଚାଲିଛି, ଯେଉଁଟାକି ମାନେ 31 ଡିସେମ୍ବର ଅଛି। ଆଉ ମାନେ ଏତେ ଜୋରରେ ମାନେ ଅର୍ଡ଼ର ଅଛି ଆଜି, ପୁରା ଭୁବନେଶ୍ୱର ସିଟି ସାରା ପୁରା ମାନେ ଲୋକମାନଙ୍କର ପୁରା ଭିଡ଼, ପୁରା ଭିଡ଼। କାହିଁକିନା ଜୋମାଟୋ ଆପଣ ଆଜି ଭୁବନେଶ୍ୱରରେ ଯେଉଁଠି ବି ଦେଖିବେ, ଖାଲି ଜୋମାଟୋ ହିଁ ଜୋମାଟୋ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ମାନେ ଆଜି ସକାଳ 8ଟାରୁ ମାନେ ଲଗ୍ଇନ୍ କରିସାରିଛି, ବଟ୍ ମାନେ ଅର୍ଡ଼ରର ଫ୍ଲୋର୍ ମାନେ ଏତେ କମ୍ ଅଛି, କାହିଁକିନା 2 ଘଣ୍ଟାରେ ମୋତେ ଗୋଟେ ହିଁ ଅର୍ଡ଼ର ଦେଇଛି। ଆଉ ଗୋଟେ ଅର୍ଡ଼ରରେ ମାନେ ଏକ୍ସଟ୍ରା ମୋତେ 15 ରୁପିସ୍ ମିଳିଛି, ଯେଉଁଟାକି ମୁଁ ଆପଣଙ୍କୁ ଲାଇଭ୍ ବି ଦେଖାଇ ପାରେ। 2 ଘଣ୍ଟା, ସାଢ଼େ 2 ଘଣ୍ଟା ଲଗ୍ଇନ୍ କରିଛି, ବଟ୍ ଗୋଟେ ଅର୍ଡ଼ର ଦେଇଛି। ସେଇଟା ବି ପୁଣି ଆପଣ ଦେଖିପାରୁଥିବେ, ମାନେ ଗୋଟେ ଅର୍ଡ଼ର ଦେଇଛି, ଯେଉଁଟାକି 40 25 ରୁପିସ୍ ଦେଇଛି, ଯେଉଁଟାକି ମାନେ କ'ଣ କହିବି ଆପଣମାନଙ୍କୁ, ସାଢ଼େ 2 ଘଣ୍ଟା ଲଗ୍ଇନ୍ କରିଛି, ବଟ୍ ମାନେ ଦେଇଛି କି ଆମକୁ ଅର୍ଡ଼ରଟା ଦେଇଛି ବହୁତ ମାନେ କମ୍। ଆଉ ବାକି ଦେଖିବା ଆଗକୁ। ଆଜି ମୁଁ ମାନେ 15 ଘଣ୍ଟା ଲଗ୍ଇନ୍ କରିଛି, 15 ଘଣ୍ଟାରେ କେତେ କ'ଣ ହେଉଛି ସେଇଟା ବି ଦେଖିବା। ଆଉ ମୁଁ ତ ଆସିକି ପହଞ୍ଚିଯାଇଛି ମାନେ ଭେନୁସ୍ ହୋଟେଲ ପାଖରେ। ଆଜି ଅର୍ଡ଼ର ଟୋଟାଲ୍ ମାନେ ଅର୍ଡ଼ର ଫ୍ଲୋ କିଛି ନାହିଁ। Let's C, ଦେଖିବା କ'ଣ ହେଉଛି ଆଜି। ମାନେ ଟୋଟାଲ୍ ଖାଇବାନି, ପିଇବାନି, କିଛି ବି କରିବାନି, ମାନେ ପୁରା ଜୋମାଟୋ ହିଁ ଜୋମାଟୋ ଖାଲି କରିବା। ବାକି ଆପଣ ତ ଦେଖିପାରୁଥିବେ ମାନେ ପଛପଟେ କେତେ ଜୋମାଟୋ ରାଇଡ଼ର ମାନେ ଅଛନ୍ତି, ଆଉ ମାନେ ମୋ ଫ୍ରଣ୍ଟରେ ବି ଅଛନ୍ତି, ବ୍ୟାକ୍ରେ ବି ଅଛନ୍ତି। ଆଜି ରାଇଡ଼ରମାନଙ୍କ ସହିତ ବି କଥା ହେବା ଆଉ ଦେଖିବା ପୁରା ଆଜି ମଜା। ମାନେ 15 ଘଣ୍ଟା, ମାନେ ଆପଣ ଭାବନ୍ତୁ, ମାନେ ମୁଁ ସକାଳ 8ଟାରୁ ଲଗ୍ଇନ୍ କରିଛି ଆଉ ପୁରା ଭାଇମାନଙ୍କ ସହିତ ପୁରା ଆଜି ଦିନ ପୁରା ଭୁବନେଶ୍ୱର ସିଟି ସାରା ବୁଲିବା, ଯେଉଁଟାକି 15 ଘଣ୍ଟା। ଆଉ ଆଜି ଘରକୁ ବି ଯିବାନି, ଖାଇବାନି, କିଛି ବି କରିବାନି, ମାନେ ପୁରା ଏନ୍ଜୟ କରେ ପୁରା ଜୋମାଟୋରେ। ଆଜି ଗାଡ଼ିର ଟ୍ୟାଙ୍କ ବି ଫୁଲ୍ ହେଇଯାଇଛି। ଆଉ ବାକି ତ କ୍ୟାମେରା ବ୍ୟାଗ୍ ପୁଣି ଜୋମାଟୋ ବ୍ୟାଗ୍ ପୁରା ଧରିକିରି ଆଜି ହାଲତ ବି ଖରାପ ହେବ। ତଥାପି ଆଜି ଆମେ ଭିଡ଼ିଓ କରିବା ଆଉ ପୁରା ଏନ୍ଜୟ କରିବା, ଆଉ ଭାଇମାନଙ୍କ ସହିତ ବି କଥା ହେବା। ଆମର କୋଚ୍ ବି ଅଛନ୍ତି, କୋଚ୍ ଆସିବେ, କୋଚ୍ମାନଙ୍କ ସହିତ ବି କଥା ହେବା। Let's enjoy କରିବା। ହଉ, ଆପଣମାନେ ଦେଖିପାରୁଥିବେ ମାନେ ରାଇଡ଼ର ମାନେ କେତେ ମାତ୍ରାରେ ବସିଛନ୍ତି, କାହିଁକିନା ଆଜି ଅର୍ଡ଼ର ଫ୍ଲୋ ବହୁତ କମ୍ ଅଛି, କିନ୍ତୁ ମାନେ ଇନସେଣ୍ଟିଭ୍ ଅଧିକ ଅଛି, କିନ୍ତୁ ଆଜି ଅର୍ଡ଼ର ଫ୍ଲୋ ବହୁତ କମ୍ ଅଛି। ଆଉ ଭାଇମାନେ ବହୁତ ଦୁଃଖରେ ବସିଛନ୍ତି, କାହିଁକିନା ସାଢ଼େ 8ଟାରୁ ଆସିଲେଣି, ଆଉ ମାନେ ଏବେ ଟାଇମ୍ ହେଲାଣି ମାନେ 10ଟା ସମଥିଙ୍ଗ ହେଲାଣି, ଆଉ କାହାର ଗୋଟେ ବାଜିଛି, କାହାର 2ଟା ବାଜିଛି। ତ ସେଇଥିପାଇଁ ସମସ୍ତେ ମାନେ ବହୁତ ଲେଟ୍ରେ ମାନେ ଅର୍ଡ଼ର ଦେଉଛି। ଆଉ ପୁଣି ହୋଟେଲରେ ବି ବହୁତ ମାନେ ଲେଟ୍ରେ ଆଜି ଅଛି, କାହିଁକିନା ସମସ୍ତେ ଆଜି ବହୁତ ମାନେ ଆଶା ଆଉ ଭରସାରେ, ବହୁତ ମାନେ ଇନକମ୍ ଆଶାରେ ସମସ୍ତେ ବହୁତ କାମ କରୁଛନ୍ତି। ଆଉ ଦେଖିବା, ଆଉ ମାନେ ଭାଇମାନଙ୍କ ସହିତ ବି ଆଜି କିଛି ଆଲୋଚନା କରିବା। ଏଠି ଦେଖନ୍ତୁ ଆପଣ, ଏଠି କିଛି ଭାଇମାନେ ବସିଛନ୍ତି। ଆଉ ଆମର ଏଇପଟ ସାଇଡ଼୍ରେ ବି ଦେଖିପାରୁଥିବେ, ଆମର ଏଇପଟ ସାଇଡ଼୍ରେ ବି ବହୁତ କିଛି ଭାଇମାନେ ବସିଛନ୍ତି, ଯେଉଁଟାକି ମାନେ କେତେ କେତେ ଭାଇମାନେ ଅଛନ୍ତି ଆପଣମାନେ ଦେଖିକି ନିଜେ ଜାଣିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଆମ ସାମ୍ନାରେ ଆମର ଯିଏ ଫିଲ୍ଡ କୋଚ୍ ଅଛନ୍ତି, ଚିନ୍ମୟ ସାର୍ ଅଛନ୍ତି। ଆଉ ମାନେ ଆଜି ମୁଁ 2 ଘଣ୍ଟା ହେଲାଣି ୱେଟ୍ କରିଛି, ବଟ୍ ଅର୍ଡ଼ର ଆସିନି। ସେଇଥିପାଇଁ ମୁଁ ମୋ ଫୋନ୍ ବି ଦେଇଛି ସାର୍ଙ୍କୁ ଚେକ୍ କରିବା ପାଇଁ, ଯେହେତୁ ଆଜି ବହୁତ ମାନେ ଭାଇମାନଙ୍କର କାହାର ବି ଅର୍ଡ଼ର ଆସିନି। ସୋ ସମସ୍ତେ ଏଠି ମାନେ ଭାଇ ମାନେ ଚେକ୍ କରୁଛନ୍ତି ସାର୍ଙ୍କ ପାଖରେ। ଆଉ ଆଜି ସାର୍ଙ୍କୁ ପଚାରି ବୁଝିବା କି ଆକ୍ଚୁଆଲି ଅର୍ଡ଼ରଟା କ'ଣ ପାଇଁ ଆସୁନି।
ବ୍ୟାକଗ୍ରାଉଣ୍ଡ ଆକ୍ଟିଭିଟିଟା ଅଫ୍ ହେଇକି ଥିଲା, ଠିକ୍ ଅଛି? ସେଥିପାଇଁ ରେଗୁଲାର ଆପଣ ଯେତେବେଳେ ଆପ୍ଟା ବନ୍ଦ କରିବେ, ମିନିମାଇଜ୍ କରିବେ, ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡ ବନ୍ଦ ହେଇଯିବ। ସେଇଟା ପାଇଁ ସବୁବେଳେ ବ୍ୟାକଗ୍ରାଉଣ୍ଡ ଆକ୍ଟିଭିଟିଟାକୁ ଅନ୍ କରିକି ରଖିବେ, ବୁଝିପାରିଲେ?
ଏଇଟା ସେଟିଂଟା କେଉଁଠି ଥାଉଛି?
ଏଇଟା ଆପଣଙ୍କର ବ୍ୟାଟେରୀ ସେଟିଂରେ ଯାଇକି ଆପ୍କୁ ଯିବେ। ଆପ୍ରେ ଯାଇକି ବ୍ୟାଟେରୀ ୟୁଜେସ୍କୁ ଯିବେ, ସେଇଠି ବି ଆପଣଙ୍କୁ ମିଳିବ।
ଓକେ। କି ଯେଉଁମାନେ ଅର୍ଡ଼ର ଆସୁନଥିଲା, ଯେଉଁଟାକି ସାର୍ଙ୍କ କହିବା ଅନୁସାରେ କି ମୋର ମାନେ କିଛି ଫଲ୍ଟ ଥିଲା, କାହିଁକିନା ଯେଉଁଟାକି ବ୍ୟାଟେରୀ ସେଟିଂରେ ଦେଇଛି ଆମର ଆପ୍ ଇନଫୋରେ କିଛି ଗୋଟେ ମାନେ ବ୍ୟାକଗ୍ରାଉଣ୍ଡ ଆକ୍ଟିଭିଟିସ୍ ଗୋଟେ ମାନେ ଯେଉଁଟାକି ଥିଲା, ସେଇଟା ମୋର ଡିଜେବଲ୍ ଥିଲା, ଯେଉଁଟାକି ମୋର ଏବେ ସେ ଆକ୍ଟିଭିଟିଟାକୁ ଏନାବଲ୍ କରିଛନ୍ତି। ଆଉ ଏନାବଲ୍ କରିଛନ୍ତି, ମୁଁ ଜାଣିନି କି ଆକ୍ଚୁଆଲି ଅର୍ଡ଼ର ଆସିଛି କି ନାହିଁ, କାହିଁକିନା ମୋର ସେଇଟା ଫଲ୍ଟ ଥିଲା। ସେଇଥିପାଇଁ ଯେହେତୁ ମୋର ଫଲ୍ଟ ଅଛି, ସେଇଟା ମୁଁ ସମସ୍ତଙ୍କୁ କହୁଛି କି ସେଇଟା ଆପଣଙ୍କ ଯଦି କିଛି ଫଲ୍ଟ ଥିବ, ଆପଣମାନେ ଚେକ୍ କରିଦେବେ ଆପଣଙ୍କର ଆପ୍ଲିକେସନରେ, ଆଉ ମାନେ ଚେକ୍ କରିକି ଆପଣ ଦେଖିଦେବେ, କାହିଁକିନା କନଫର୍ମ ଗୋଟେ ଯଦି ମିସ୍ ମାନେ ସମସ୍ତଙ୍କର ଏନେବଲ୍ ଡିଜେବଲ୍ ରହିବ, ଦେନ୍ ଆପଣଙ୍କର ହିଁ ଭୁଲ ରହିବ, ଆଉ ମାନେ ଅର୍ଡ଼ର ଫ୍ଲୋଟା ବହୁତ କମ୍ ରହିଯିବ। ଯେହେତୁ ମୋର ଭୁଲ ଥିଲା, ମୁଁ ଯେହେତୁ ଜାଣିନଥିଲି, ମୁଁ ବହୁତ ଦିନ ହେଲାଣି କରୁଛି, ବଟ୍ ମୋର ଏତେ ଧ୍ୟାନ ନୁହଁ, ମୁଁ ଦେଖିନି। ତ ଆଜି ଗୋଟେ ଯାହା ବି ହେଲେ ଗୋଟେ ଶିଖିବା ପାଇଁ ମିଳିଲା କି ମାନେ କିଛି ଗୋଟେ ଫଲ୍ଟ ଥିଲେ ଯେଉଁଟା ଅର୍ଡ଼ର ଫ୍ଲୋଟା ଏତେ କମ୍ ରୁହେ। ତ ମୁଁ ଏବେ ତ ଏନେବଲ୍ କରିସାରିଛି, ବଟ୍ ଦେଖିବା ମାନେ ଅର୍ଡ଼ର ଫ୍ଲୋ କେତେ କେତେ ଆସୁଛି। ଅର୍ଡ଼ର ଫ୍ଲୋ ଯଦି ନ ଆସିଲା, ପୁଣି ସାର୍ଙ୍କ ସହିତ କଣ୍ଟାକ୍ଟ କରିବା। ସେ ତ ଆମ ସହିତ ଏନି ଟାଇମ୍ ରୁହନ୍ତି, ମାନେ ଲାଇକ୍ କହିପାରିବା ଆମକୁ 12 ଘଣ୍ଟା ଟାଇମ୍ରେ ଆମକୁ ଯେତେବେଳେ ସଡ୍ୟୁଲ୍ ଦିଅନ୍ତି ମିଟିଂ ପାଇଁ, ସେତେବେଳେ ଆମେ ତାଙ୍କ ସହିତ ମିଟ୍ କରିପାରିବା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆମ ସହିତ ତ ସମସ୍ତେ ଅଛନ୍ତି। ଆଉ ମାନେ ଆଜି ରାଇଡ଼ର ମାନେ ବହୁତ ମାନେ ଅଛନ୍ତି, ଯେଉଁଟାକି ଆମର ମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ମାନେ ବହୁତ ଆଜି ମୁଁ କ'ଣ କହିବି, ପୁରା ସ୍କିମ୍ ଚାଲିଛି, ଯେଉଁଟାକି ଜୋମାଟୋ ମାନେ ଅଫର୍, ମାନେ ପୁରା ଅଫର୍, ଟେନସନ୍ ନାହିଁ, ପୁରା ବିନ୍ଦାସ ଆଜି। ଆଉ 15 ଘଣ୍ଟା କାମ କରିସାରିଲା ପରେ ଏନ୍ଜୟ କରିବା, ଧୁମ୍ ମଜା ନେବା ଆଉ ପୁରା ବିନ୍ଦାସରେ ବୁଲିବା। ତ ଆପଣମାନେ ଦେଖିପାରୁଥିବେ ଆମର ଜୋମାଟୋ ଭାଇମାନେ କେମିତି ପୁରା ଆଜି ରେଡ଼ି, ପୁରା ମାନେ ରେଡ଼ି, ମାନେ ପୁରା ରେଡ଼ି ହେଇକି ଅଛନ୍ତି ଆଜି। ଆଉ ଏଠି ଆମର ଭାଇମାନେ ସବୁ ଅଛନ୍ତି, ଏଠି ଆମର କୋଚ୍ ଅଛନ୍ତି, ଯେଉଁଟାକି ଚିନ୍ମୟ ସାର୍ ଅଛନ୍ତି। ଆଉ ଏଇପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ରେ ମାନେ କିଛି ଜୋମାଟୋ ଭାଇମାନେ ଆଜି ପୁରା ମାନେ ଭାଇମାନେ ପୁରା ରେଡ଼ି ଅଛନ୍ତି ଆଜି। ଆଉ ଆମର ଜଣେ ରାଇଡ଼ର ଭାଇ ଏଠି ଅଛନ୍ତି, ଭାଇକୁ ଦେଖନ୍ତୁ। ଭାଇ ଯାଉଛନ୍ତି ଅର୍ଡ଼ର ଡେଲିଭରି କରିବା ପାଇଁ। ଆଉ ବାକି ସମସ୍ତେ ତ ଆମର ଏଠି ଜୋମାଟୋର ଭାଇମାନେ ସବୁ ରେଡ଼ି ହେଇକି ଅଛନ୍ତି। Let's C, ଦେଖିବା କ'ଣ ହେଉଛି ଆଜି। ଆଉ ଦେଖନ୍ତୁ ସବୁ ଏଠି ମାନେ ଆଜି ପୁରା ଜୋମାଟୋର ସ୍କିମ୍ ଲାଗିଛି ଯେଉଁଟା ମାନେ ସେଇଟା କହିବାଟା ମାନେ କିଛି ଭୁଲ ହେବ ନାହିଁ। ଆଉ ସେଠି କିଛି ପିଲାମାନେ ଅଛନ୍ତି। ଏଠି ପୁରା ମାନେ ଆଜି ପୁରା ମାନେ ଟାଇମ୍ ହେଲାଣି, ଅର୍ଡ଼ର ଏବେ ମାନେ 4 ଘଣ୍ଟା ହେଇଗଲାଣି, ବଟ୍ ଅର୍ଡ଼ରର ଆଜି ତ ଦେଖା ଦର୍ଶନ ନାହିଁ। ବଟ୍ ପିଲାମାନଙ୍କର ପୁରା ମାନେ କମ୍ପ୍ଲିଟ୍, ମାନେ ପୁରା ଫୁଲ୍। ଦେଖନ୍ତୁ।
ନାଇଁ, 74380। 9ଟା ବାଜିଲେ ମାତି
ଭାଇ, ଆଜି ଅର୍ଡ଼ର କେମିତି ଦେଉଛି?
ଅର୍ଡ଼ର ସେମିତି ମିଡ଼ିୟମ୍ ଅଛି ଆଉ ସବୁଦିନ।
କେତେଟା ଲଗ୍ଇନ୍ କଲେଣି?
ଲଗ୍ଇନ୍ ମୁଁ କଲି 10ଟାରେ।
10ଟାରେ କଲେଣି, କେତେଟା ଅର୍ଡ଼ର ମାରିଛନ୍ତି?
ଏବେ ତ ଅଧଘଣ୍ଟା ହେଲା ଷ୍ଟାର୍ଟିଂ ହେଇଛି।
ଅର୍ଡ଼ର ମାରି ନାହାନ୍ତି?
ନା।
ଆଚ୍ଛା, ଆପଣ 10ଟାରେ କରିଛନ୍ତି, ଗୋଟେ ବି ଅର୍ଡ଼ର ଆସିନାହାନ୍ତି।
ଆସିନାହିଁ।
ଭାଇ, ଆପଣ କ'ଣ କହିବେ? କେତେଟାରେ ଲଗ୍ଇନ୍ କଲେଣି?
ଲଗ୍ଇନ୍ କରୁଛୁ 8ଟାରୁ, ବାଜିଛି 2ଟା ଆଉ।
ଆଚ୍ଛା, 8ଟାରେ ଲଗ୍ଇନ୍ କଲେଣି, 2ଟା ବାଜିଛି। ଓକେ। ଭାଇ, ଆପଣ କ'ଣ କହିବେ? କେତେଟା ଲଗ୍ଇନ୍ କରିଛନ୍ତି?
ମୁଁ 100 ରାତି 4ଟାରୁ କରିଥିଲି, ପୁଣି 6ଟାକୁ ବନ୍ଦ କରିଦେଲି, ପୁଣି ଏବେ 8ଟାରୁ କରିଛି, 5ଟା ଅର୍ଡ଼ର ହେଇଛି ଆଉ।
ଓକେ।
ସ୍ୱିଗିରେ ମିଞ୍ଜି ଦେଇଛି 14,200। ଲୋକଟି 24 ଘଣ୍ଟା ଡ୍ୟୁଟି କରୁଛି, 24/7।
ଆପଣ ଦେଖିପାରୁଥିବେ ମାନେ କେତେ ବାଇକର୍ସ ଏଠି ଅଛନ୍ତି। ଆପଣ ଦେଖନ୍ତୁ ନିଜେ, ଆପଣ କହିଲେ ଯଦି ବିଶ୍ୱାସ ହେଉନି, ଆପଣ ନିଜେ ମାନେ ନିଜେ ଏଠି ଦେଖିପାରୁଥିବେ ମାନେ କେତେ ବାଇକର୍ସ ଏଠି ଅଛନ୍ତି। ମାନେ ଆଜି ଅର୍ଡ଼ର ଫ୍ଲୋ ଟୋଟାଲ୍ ନାହିଁ କହିବା ପାଇଁ ଗଲେ ମାନେ ଭୁଲ ହେବ ନାହିଁ, କାହିଁକିନା ଅର୍ଡ଼ର ଫ୍ଲୋ ଆଜି ଟୋଟାଲ୍ କିଛି ନାହିଁ। କାହିଁକିନା ମାନେ ପିଲାମାନେ ଆଜି ଯେହେତୁ ଇନିସିଏଟିଭ୍ ଦେଉଛି, ତା ସକାଶେ ପିଲାମାନେ ସମସ୍ତେ ରେଡ଼ି ହେଇକି ବସିଛନ୍ତି। ଆପଣ ଦେଖିପାରୁଥିବେ, ସମସ୍ତେ ଜୋମାଟୋର ସାର୍ଟ ପିନ୍ଧିକି ବସିଛନ୍ତି। କାହିଁକିନା ଆଜି ଯେଉଁଟାକି ଜୋମାଟୋର ଯଦି ଇନିସିଏଟିଭ୍ ପାଇବା ପାଇଁ ହେଲେ ଆମକୁ ଜୋମାଟୋର ସାର୍ଟ ଆଉ ଟି ସାର୍ଟ ଦରକାର, ଯେଉଁଟାକି ଆମକୁ ମିଳିନି। ମାନେ ଯଦି ଆମେ ସେଟାକୁ ୱେର୍ କରିବା, ଦେନ୍ ଆମକୁ ଇନିସିଏଟିଭ୍ଟା କାଟିଦେବ। ଆଉ ଆପଣ ଦେଖିପାରୁଥିବେ ମାନେ କେତେ ଭାଇମାନେ ଅଛନ୍ତି, ଯେଉଁଟାକି ଜୋମାଟୋର ସବୁ ଭାଇମାନେ ମାନେ ଏଠି ରହୁଛନ୍ତି। ମାନେ ଏଇଟା ହେଉଛି ଉତ୍କଳ ଗ୍ୟାଲେରିଆ ମଲ୍ ସାମ୍ନାଟା। ଆଉ ମାନେ ଦେଖନ୍ତୁ, ଆଉ ଯଦି ଆଉ ଗୋଟେ ଭାଇ ବି ଏଠି ବସୁଛନ୍ତି, ମାନେ ଯେଉଁଟାକି ଯେଉଁ ଦିବ୍ୟାଙ୍ଗ ଜଣେ ଭାଇ ଅଛନ୍ତି, ୟାଙ୍କ ବିଷୟରେ ତ ମୁଁ ଗୋଟେ ଭିଡ଼ିଓ କରିଥିଲି। ଆଉ ଗୋଟେ ଦିବ୍ୟାଙ୍ଗ ଭାଇ ଜଣେ ଅଛନ୍ତି ଏଠି, ସେ ବି ମାନେ ଜୋମାଟୋର ମାନେ ଅର୍ଡ଼ରକୁ ୱେଟ୍ କରିଛନ୍ତି। ଆଉ ଆପଣ ତ ଦେଖିପାରୁଥିବେ, ମୋ ବାଇକ୍ ବି ଏଠି ଅଛି। ଆଉ ଏଠି ଦେଖନ୍ତୁ କେତେ କେତେ ସାରା ମାନେ ଲାଇକ୍ ବାଇକ୍ ଅଛି, ଆପଣ ନିଜେ ଦେଖନ୍ତୁ। ଆଉ ଏଠି ତ ମୋର ବାଇକ୍ଟା ଅଛି ଏଠି। ଭାଇ, ମାନେ ଆଜିର ଭିଡ଼ିଓଟା ମାନେ ବହୁତ ମାନେ କ'ଣ କହିବି ଭାଇ, ବହୁତ ଦୁଃଖ ଲାଗୁଛି ଆଉ ବହୁତ ମାନେ କ'ଣ କହିବି। ଦେଖନ୍ତୁ, ଆଜି ଅଛି ନ୍ୟୁ ଇୟର୍ ଆଉ ଇନିସିଏଟିଭ୍ ମାନେ ଏତେ ଦେଇଛି, ଯେଉଁଟାକି ଲୋକମାନଙ୍କର ମାନେ ପୁରା ଜୋମାଟୋ ଲାଇକ୍ ଆମେ କହିପାରିବା ସ୍କିମ୍ ଚାଲିଛି ଭାଇ। ମାନେ ଆପଣମାନେ ଆଜି ଭୁବନେଶ୍ୱରରେ ଯେଉଁଠି ବି ଦେଖିବେ, ମାନେ ଖାଲି ଜୋମାଟୋ ହିଁ ଜୋମାଟୋ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଅଛି PVR mall, ଯେଉଁଟାକି କଳ୍ପନା ସ୍କୋୟାର ପାଖରେ ଅଛି, ମାନେ ଗ୍ୟାଲେରିଆ ମଲ୍ ପାଖରେ। ଆଉ ବର୍ତ୍ତମାନ ଭାଇ, ଆପଣମାନେ କହିଲେ ବି ବିଶ୍ୱାସ କରିବେନି, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ସାଇଡ଼୍ରେ ପକାଇବି, ଆପଣମାନେ ମେନସନ୍ କରିବି, ଆପଣ ଡେଫିନେଟଲି ଦେଖିବେ। କାହିଁକିନା ଆଜି ହେଉଛି ମାନେ 31 ଫାଷ୍ଟ ଅଛି, କାହିଁକିନା ଆଜି ହେଉଛି ଡିସେମ୍ବର ଲାଷ୍ଟ, ଯେଉଁଟାକି 2023 ଆଜିର ଲାଷ୍ଟ, ଆଉ କାଲି ପରେ ହେଇଯିବ 2024। ବଟ୍ ଆଉ ତା ପାଇଁ ବି ଜୋମାଟୋର ବହୁତ ଯେଉଁଟା ସ୍କିମ୍ ରହିଛି ଇନିସିଏଟିଭ୍ର, ମାନେ ବହୁତ ଧୁମଧାମରେ ଦେଇଛି। ବଟ୍ ୟାର ଯେଉଁଟାକି ଇନିସିଏଟିଭ୍ର ଫାଇଦା ଉଠାଇବା ପାଇଁ ହେଲେ ଆମକୁ ଅର୍ଡ଼ର କରିବା ଦରକାର, ବଟ୍ ଯେଉଁଟାକି ଆମକୁ ଅର୍ଡ଼ର ହିଁ କିଛି ଦେଉନି ଭାଇ। 4 ଘଣ୍ଟା, ମାନେ ସକାଳ 8ଟାରୁ ଆସିଲିଣି, ସକାଳ 8ଟାରୁ ମାନେ ଏବେ ହେଲାଣି 12ଟା ଅଧେ, ଯେଉଁଟାକି 12:30 ହେଲାଣି। ଭାଇ, ମୋତେ ଗୋଟେ ଅର୍ଡ଼ର ଦେଇଛି, ଯେଉଁଟାକି ମାନେ ସରି, 2ଟା ଅର୍ଡ଼ର ଦେଇଛି, ଯେଉଁଟାକି 70 ରୁପିସ୍ର। ଆଉ 70 ରୁପିସ୍ରେ ଆପଣ କ'ଣ କରିପାରିବେ, ଆପଣମାନେ ବୁଝିପାରନ୍ତୁ। ମୁଁ ସକାଳୁ ଆସିଲିଣି ଭାଇ, ବ୍ରେକଫାଷ୍ଟ ବି କରିନି, କିଛି କରିନି, ମାନେ ପଇସା ଚକ୍କର। ମାନେ ଭାବନ୍ତୁ, ମାନେ ଇନିସିଏଟିଭ୍ ମୁଁ ଭାବିଲି କି ଆଜି ଟିକେ ଅଧିକ ଅର୍ଡ଼ର ଫ୍ଲୋ ରହିବ ଆଉ ଅଧିକ ଅର୍ଡ଼ର ମିଳିବ, ସେଇଥିପାଇଁ ମୁଁ ଇନିସିଏଟିଭ୍ ଚକ୍କରରେ ଆସିଲି। ନା ମୁଁ ଖାଇଛି ତ ବାହାରେ ମୁଁ ନାସ୍ତା କରିଥିଲି, ସେଠି ମୋର 20-25 ଟଙ୍କା ପଳେଇଲା। ଆଉ ଭାଇ, ବଞ୍ଚିଲା କ'ଣ? ମୋତେ 70 ଟଙ୍କା ଇନକମ୍ ହେଇଛି। ତାପରେ ମୁଁ ବାଧ୍ୟ ହେଇକି ଜିକ୍ସ ବି କ୍ୟାନସଲ୍ କଲି। ଆପଣମାନେ ସେଇଟା ବି ମାନେ ଦେଖିପାରିବେ, ଡେଫିନେଟଲି ଦେଖିବେ, ମାନେ ମୁଁ ସେଇଟା ବି ସ୍କ୍ରିନସଟ୍ରେ ମେନସନ୍ କରିବି। ଭାଇ, ଆଜି ସେଇଟା ବି ମାନେ ମୁଁ କ୍ୟାନସଲ୍ କରିଲି, ବଟ୍ ମାନେ ତିନିଟା ଜିନିଷ ମୁଁ ବାଧ୍ୟ ହେଇକି କ୍ୟାନସଲ୍ କଲି, କାହିଁକିନା ଆଜି ଟୋଟାଲ୍ ଅର୍ଡ଼ର ହିଁ ମୋତେ ଦେଲାନି, ଅର୍ଡ଼ର ଦେଲାନି। ମୁଁ ସେଥିପାଇଁ 2ଟାରୁ 5ଟା ପର୍ଯ୍ୟନ୍ତ ପୁରା ମାନେ ବାଧ୍ୟ ହେଇକି ମୁଁ ସେଇଟା ଅର୍ଡ଼ରଟାକୁ କ୍ୟାନସଲ୍ କଲି। ଆଉ ମାନେ ସେଇଥିପାଇଁ ମାନେ ବାଧ୍ୟ ହେଇକିରି ମୁଁ ଆଉ କ'ଣ କରିପାରିବି ଭାଇ? 2ଟାରୁ ମାନେ କମ୍ ସେ କମ୍ ମୁଁ ଘରେ ବି ବସିଥାନ୍ତି ଭାଇ। ଘରେ ମାନେ ବସିଲେ ଆହୁରି ଯାହା ବି ହେଲେ କିଛି ରେଷ୍ଟ, 2-3 ଘଣ୍ଟା ରେଷ୍ଟ କରିପାରିବି। ବଟ୍ ଏଠି ଯାହା ବସିଲି, ମାନେ କିଛି ରେଷ୍ଟ ବି ମିଳିଲାନି, ନା ରେଷ୍ଟ ମିଳିଲା ନା କ'ଣ ମିଳିଲା। ବଟ୍ ଆମକୁ କ'ଣ ମିଳିଲା କୁହନ୍ତୁ? କିଛି ନାହିଁ ଭାଇ। ଟଙ୍କା 70 ଟଙ୍କାରେ ପୁରା ଦିନ ମୋର ବେକାର ଯାଇଛି ଆଜି। ତଥାପି କିଛି ଦୁଃଖ ନାହିଁ। ଆଜି ବହୁତ ଖୁସି ବି ଲାଗିଲା ହେଉଛି, ମାନେ ଆଉ ଦୁଃଖ ଲାଗୁଛି ଯେହେତୁ 2023ର ଆଜି ଲାଷ୍ଟ ଡେ ହେଉଛି। ଆଉ ଆମର ଆପଣମାନେ ଦେଖିପାରୁଥିବେ, ମାନେ ଜୋମାଟୋର ଭାଇମାନେ, କେତେ ଭାଇମାନେ ଏଠି ଅଛନ୍ତି, ଆପଣ ଦେଖିପାରୁଥିବେ। ମାନେ ମିନିମମ୍ ଆପଣମାନେ ଯଦି ଆଜି ଗ୍ୟାଲେରୀ ମଲ୍ ଆସୁଛନ୍ତି, ମିନିମମ୍ 50ରୁ 100 ବାଇକ୍ ଦେଖିବେ ଗୋଟେ ଗୋଟେ ଜାଗାରେ, ମାନେ ଆମର ଯେଉଁଟାକି ଜୋମାଟୋର ପିଲାମାନେ ରହୁଛନ୍ତି। ଆଉ ଆପଣମାନଙ୍କୁ ତ ଭିଡ଼ିଓଟା କେମିତି ଲାଗିଲା, ଆପଣ ଡେଫିନେଟଲି ଲାଇକ୍ କରିବେ। ମୁଁ